ହ୍ୟାଲୋ, ନମସ୍କାର, welcome to my channel. ତ ମୁଁ ଆଜି ଅଟାର କେକ୍ ବନେଇଛି। ତ ବହୁତ ସହଜ ଉପାୟରେ ମୁଁ ବନେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ତ ଏଇଟା ପୁରା ସଫ୍ଟ, ବହୁତ ସଫ୍ଟ ଅଛି। ତ ମାନେ ଦେହ ପାଇଁ ବି ବହୁତ ହେଲ୍ଦି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ କେକ୍ ପାଇଁ ଏତିକି ଜିନିଷ ଦରକାର। ତ ମୁଁ ମାପ ନେଇଛି ଏଇ ଦୁଇଟା ମାପରେ। ତ ଏଇ ଯେଉଁ ବଡ଼ ମାପଟାରେ ମୁଁ ଅଟା ଦୁଇଥର ନେଇଛି। ତ ଫୁଲ୍ ଫୁଲ୍ କରିକି ମୁଁ ମାପ ଅନୁସାରେ ଦୁଇଥର ନେଇଛି। ମାପିକି କଲେ କ'ଣ କେକ୍ଟା ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ସେଇ ମାପରେ ଅଟା ପୁରା ଦୁଇଥର ନେଇଗଲି। ଦେନ୍ ଚିନି ମୁଁ ଚିନି ନେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ମୁଁ
ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ତା ଦେହରେ ପକାଇଲି। ତ ଗ୍ରାଇଣ୍ଡିଙ୍ଗ କଲେ ଭଲ ମିକ୍ସ ବି ବହୁତ ଭଲରେ ଜଲ୍ଦି ହେଇଯାଏ। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ତାକୁ ମୁଁ। ଦେନ୍ ମୁଁ ବେକିଂ ପାଉଡ଼ର ନେଇଛି 1 ଟେବୁଲ୍ ସ୍ପୁନ୍ ଆଉ ବେକିଂ ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ଭଲସେ ମିଶାଇ ଦେଇକି ମୁଁ ତାକୁ ଗୋଟେ ଯେଉଁଥିରେ ଛଣା ହୁଏ ସେଇଥିରେ ତାକୁ ଭଲସେ ଏଇଟା କରିଦେଇଛି, ଛାଣି ଦେଇଛି, ଯେଉଁଟାକି ଖଦଡ଼ା ଅଂଶଟା ବାହାରି ପଡ଼ିବ।
ମୁଁ ଅଟା
ତ ତାପରେ ମୁଁ ଗୋଟେ ଏମିତି ଗୋଟେ ବଡ଼ ପ୍ୟାନ୍ ନେଇଛି, ନହେଲେ ଆପଣ କଢ଼େଇରେ କରିପାରିବେ। ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗୁଛି ସେଇଥିରେ କରିବେ। ଏମିତିରେ କିଛି ନାହିଁ ଯେ ମୁଁ ଯେଉଁଟା ନେଇଛି ଆପଣ ସେଇଟା ନେବେ ବୋଲି। ମୁଁ ଏଇଟା ଗରମ ହେଇସାରିଲା ପରେ ଲୁଣ ଦେଇଦେଇଛି। ଲୁଣରେ ହିଁ ମୁଁ କରିଛି। ତ ଲୁଣକୁ ଭଲସେ ଦେଇକି ଆପଣ ଯେତିକି କ୍ୱାଣ୍ଟିଟିର ଲୁଣ ନେଇପାରିବେ, ସେମିତି କିଛି ନାହିଁ ଯେ କ୍ୱାଣ୍ଟିଟି ଅନୁସାରେ ଅଛି ଲୁଣ। ତ ଆପଣ ଯେତିକି ଅନୁସାରେ ନେଇପାରିଲେ। ତ ଦେନ୍ ମୁଁ ଗୋଟେ ଷ୍ଟାଣ୍ଡଟେ ରଖିଛି। ତ ସେ ଷ୍ଟାଣ୍ଡଟା ମୁଁ ଦେଇଦେଉଛି, ନହେଲେ ଆପଣ ତାଟିଆ ହେଉ କି ଆପଣ ଯେଉଁଥିରେ ଯେଉଁ ବି ଷ୍ଟାଣ୍ଡରେ କଲେ ବହୁତ ଭଲ, ନହେଲେ ତାଟିଆ ବି ଦେଇଦେଲେ ବି ହେବ। ତ ଦେଖନ୍ତୁ, ମୁଁ ସେ ଷ୍ଟାଣ୍ଡଟା ଦେଇଦେଲି। ତ ତାକୁ ଗରମ ହେବା ପାଇଁ ମିନିମମ୍ 10 ମିନିଟ୍ ଖଣ୍ଡେ ଛାଡ଼ିଦେବାର ଅଛି। ତ 10 ମିନିଟ୍ ଭିତରେ ମୁଁ ଯାଉଛି ଗୋଳା, ମାନେ ତାକୁ ଗୋଳେଇ ଦେବି ଭଲସେ। ଫେଣ୍ଟିବାଟା ନିହାତି ଆବଶ୍ୟକ। ତ ଦେଖନ୍ତୁ, ହେଇଗଲାଣି ପୁରା। ଏମିତି ମୁଁ କରିଦେଇଛି। ତ ତାକୁ ମୁଁ ଘୋଡ଼ଣାରେ ଘୋଡ଼େଇ ଦେବି ଭଲସେ। ଘୋଡ଼େଇ ଦେଇ ମିନିମମ୍ ମୁଁ ମିଡ଼ିୟମରେ ରଖିଛି, ହାଇରେ ଦେଇନି, ମିଡ଼ିୟମରେ ରଖିଛି ଗ୍ୟାସ୍। ଆଉ ଦେନ୍ ତାକୁ ମୁଁ ଘୋଡ଼େଇ ଦେବି ଭଲସେ। ତ ଦେଖନ୍ତୁ, ମୁଁ ଏପଟେ ଟିକେ କ୍ଷୀର ଆଡ଼୍ କଲି। ଆପଣ ପାଣି ଆଡ଼୍ କରିପାରିବେ, ନହେଲେ କ୍ଷୀର ଆଡ଼୍ କରି, କ୍ଷୀରର ଆଡ଼୍ କଲେ କ୍ଷୀରର ଗୋଟେ ଫ୍ଲେଭରଟା ବହୁତ ଭଲ ଆସେ। ତ ଆପଣ ଚାହିଁଲେ ବି ପାଣି ବି ଆଡ଼୍ କରିପାରିବେ, ସେମିତିରେ କିଛି ନାହିଁ ଯେ କ୍ଷୀର ଆଡ଼୍ କରିପାରିବେ ବୋଲି। ତ ଧୀରେ ଧୀରେ ହିଁ ଆଡ଼୍ କରିବେ। ଆଉ ଗୋଟେ ଯେଉଁ ୱେରେ ଆପଣ ଘାଣ୍ଟୁଛନ୍ତି, ସେ ଗୋଟେ ୱେରେ ହିଁ ଘାଣ୍ଟିବେ, ଭଲସେ ଗୋଳେଇବେ। ଅଏଲ୍ ମୁଁ ମେଜରିଂ କପ୍ରେ ହାଫ୍ ନେଇଛି, ମାନେ ପୁରା ଫୁଲ୍ ନେଇ ପୁରା ହାଫ୍ ନେଇଛି ମେଜରିଂ କପ୍ରେ ଅଏଲ୍। ଦେଖିବେ ଯେମିତି ପୁରା ମହୁ ପରି ଠପ୍ ଠପ୍ ହେଇକି ତାର କନସିଷ୍ଟେଣ୍ଟଟା ସେମିତି ରହିବ ଦରକାର। ତ ଦେଖନ୍ତୁ, ଦେନ୍ ମୁଁ ଟୁଟି ଫୁଟି ଆଡ଼୍ କରିଦେବି। ତା ଦେହରେ ମୁଁ ଟିକେ ଅଟା ଟିକେ ଦେଇଦେଉଛି, ଯେଉଁଟା ପାଇଁ ଯେ ସେ ଲାଗିବନି, ତ ପୁରା ଖିଲଖିଲ ସବୁଆଡ଼େ ଖେଳେଇ ହେଇକି ରହିବ। ତ ସେଥିପାଇଁ ମୁଁ ଅଟା ଟିକେ ଲଗାଇ ଦେଉଛି ତା ଦେହରେ। ତ ଦେଖନ୍ତୁ, ଅଟାରେ ଗୋଳେଇ ଦେଲି ଭଲସେ। ଗୋଳେଇ ସାରିଲା ପରେ ମୁଁ ତା ଦେହରେ ପକାଇଦେଲି ଯେଉଁଟା ମୁଁ ରେଡ଼ି କରିଥିଲି। ଏଇଟା ଭେନିଲା ଏସେନ୍ସ ଟିକେ ପକାଇଦେଲି। ଭଲସେ ତାକୁ ପୁରା ଗୋଳେଇ ଦେବା। ଆଉ ମିନିମମ୍ ମୁଁ 15 ମିନିଟ୍ ତାକୁ ମୁଁ ଭଲସେ ଗୋଳେଇ ଦେଲି। ଦେନ୍ ମୁଁ ଏଇଟା ଯେଉଁ ଆଣିଛି ତା'ର ଷ୍ଟାଣ୍ଡଟା ଗୋଟେ, ଆପଣ ଚାହିଁଲେ ଷ୍ଟାଣ୍ଡରେ କରିପାରିବେ, ନହେଲେ ଯେଉଁଥିରେ ହେଲେ ବି କରିପାରିବେ। ତ ମୁଁ ଏଇଟା ତା ଦେହରେ ଭଲସେ ମୁଁ ଅଏଲ୍ ଲଗେଇଥିଲି ତା ତଳେ, ଆଉ ତାପରେ ତା ଦେହରେ ସବୁତକ ଯାହା ମୁଁ କରିଥିଲି ସେଥିରେ ଢାଳିଦେଲି। ତାକୁ ମୁଁ ଦେଇଦେଲି ଭଲସେ। ତାକୁ ଏମିତି ବନ୍ଦ କଭର୍ କରିଦେଲି ଭଲସେ। କଭର୍ କରିସାରିଲା ପରେ ତାକୁ ମିନିମମ୍ 20 ମିନିଟ୍ ଖଣ୍ଡେ ଆମେ କଭର୍ କରି ରଖିବା। 20 ମିନିଟ୍ ପରେ ତାକୁ ଦେଖିବା ଆଜି ସେ କେମିତି ହେଇଛି ନା ନାହିଁ। ତୋର ମୋର 20 ମିନିଟ୍ ହେଇଗଲା। ମୁଁ ଛୁରୀ ଟିକେ ନାକୁ ମାରିକି ଦେଲି। ଆପଣ ଟୁଥପିନ୍ ଥିଲେ ବି ବହୁତ ଭଲ। ଟୁଥପିନ୍ ଥାଇକି ବି ମୁଁ ଛୁରୀରେ ମାରିକି ଦେଖିଥିଲି। ତ ଛୁରୀରେ ମାରିକି ଦେଖିଲା ବେଳକୁ ହେଇଯାଇଛି ଅଲରେଡ଼ି, କିଛି ବି କଞ୍ଚା ନାହିଁ, ଭିତରଟା ବି ବହୁତ ବଢ଼ିଆ ସେ ହେଇଯାଇଛି। ତ ଚାଲନ୍ତୁ ତାକୁ କାଢ଼ିଦେବା ଭଲସେ।
ତ ଦେଖନ୍ତୁ, ମୁଁ କାଢ଼ିଦେଲି ପୁରା ଭଲସେ ତାକୁ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବେ ହେଇଗଲା। ତାପରେ ଦେଖିବା ଚାଲନ୍ତୁ ସେଇଟା କେମିତି ହେଇଛି, ସଫ୍ଟ ଅଛି କି ନାହିଁ। ତ କାଟିକି ଦେଖିବା। ତ ଦେଖନ୍ତୁ, ବହୁତ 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 ଗରମ ବି ଅଛି ଆଉ ସଫ୍ଟ ବି। ଦେଖନ୍ତୁ, ପୁରା ସଫ୍ଟ ବି ଅଛି, ସଫ୍ଟ ବି ବହୁତ ଅଛି। ତ କେତେ ସହଜରେ ହେଇପାରିଲା।